ପୋଲିସ ହାତରେ ଲାଗିଲା ହ୍ୟୁମାନ ସାଗରଙ୍କ ବ୍ୟାଙ୍କ ଡିଟେଲ୍ସ, ଯେଉଁ ଡିଟେଲ୍ସରେ ଅନେକ ଗୁଡ଼ିଏ ତଥ୍ୟ ଏବେ ଆସିଛି ସାମ୍ନାକୁ। ଆଉ ଏହାପରେ ଥରହର ହେଲେଣି ଅର୍ପିତା ଚୌଧୁରୀ। ଯେଉଁ ଅର୍ପିତା ହ୍ୟୁମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା, ଗାଡ଼ି, ଏଭଳି କି ଅଏସ ଆରାମ କରୁଥିବାର ସଙ୍ଗୀନ ଅଭିଯୋଗ ଆସିଛି। ଆଉ ଅନ୍ୟପଟେ ଏହି ବ୍ୟାଙ୍କ ଡିଟେଲ୍ସ ଏବେ ପୋଲିସ ହାତରେ ଲାଗିଥିବା କୁହାଯାଉଛି, ଯେଉଁଥିପାଇଁ ଏବେ କେବଳ ଅର୍ପିତା ନୁହଁ, ଦିନେଶ ମଧ୍ୟ ଖସିବା ପାଇଁ ବାଟ ଖୋଜୁଛନ୍ତି। ପୋଲିସ ମଧ୍ୟ ତଦନ୍ତରେ କେଇ ପାଦ ଆଗକୁ ବଢ଼ିଛି। ମର୍କତନଗର ଥାନାର ଏତଲା ଅନୁସାରେ ପ୍ରାୟ ସମସ୍ତ ଅଭିଯୁକ୍ତଙ୍କୁ ଜେରା ସରିଛି। ହ୍ୟୁମାନ ବ୍ୟାଙ୍କ ଡିଟେଲ୍ସ ହସ୍ତଗତ ହେବା ପରେ ସମସ୍ତ ଆର୍ଥିକ କାରବାରର ଗୁମର ଖୋଲିପାରେ। କିନ୍ତୁ ମୂଳ ପ୍ରସଙ୍ଗ ହେଲା, ପୁରା ତଦନ୍ତ ଚାଲୁଥିବା ବେଳେ 16 ତାରିଖ ସୁଦ୍ଧା ହାଇକୋର୍ଟରେ କେସ୍ ଡାଏରୀ ଦାଖଲ କରିପାରିବେ ତ ପୋଲିସ? କାରଣ ସୋମେଶ ଶତପଥୀଙ୍କ ସହ ଅର୍ପିତା ଚୌଧୁରୀ ଆଗୁଆ ଜାମିନ କରିଥିଲେ, ଆଉ ଯେଉଁଥିପାଇଁ ଉଭୟଙ୍କୁ ଆସନ୍ତା 16 ତାରିଖ ଯାଏଁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ମିଳିଛି। ଏପରି ଅନେକ ପ୍ରଶ୍ନ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଆସନ୍ତା 16 ତାରିଖରେ ହ୍ୟୁମାନଙ୍କ ମା ହାଇକୋର୍ଟରେ ନିଜ ପକ୍ଷ ରଖିବେ କି ନାହିଁ, ଏବେ ଏମିତି ଅନେକ ସାରା ପ୍ରଶ୍ନ ଉଠୁଛି। ଏସବୁ ଭିତରେ ଯଦିଓ କୋର୍ଟ ଆଗୁଆ ଜାମିନ ମଞ୍ଜୁର କରିଛନ୍ତି, ହେଲେ ସେଥିପାଇଁ ନିମ୍ନ ଅଦାଲତ କିଛି ସର୍ତ୍ତ ରଖିପାରନ୍ତି। କିନ୍ତୁ ହ୍ୟୁମାନଙ୍କ ମାଙ୍କୁ ନୋଟିସ୍ ଦେବାର ଅର୍ଥ ହେଲା କାଳେ ଅଭିଯୋଗକାରୀର ହୁଏତ କୋର୍ଟରେ ଅଧିକ କିଛି ତଥ୍ୟ ରଖିପାରନ୍ତି, ଯାହା ସେ ଏତଲାରେ ଦର୍ଶାଇ ନାହାନ୍ତି। ତେବେ ବର୍ତ୍ତମାନ କେବଳ ହ୍ୟୁମାନଙ୍କ ବ୍ୟାଙ୍କ ଡିଟେଲ୍ସ ହିଁ ସବୁ ଗୁମର ଖୋଲିବ, ଯାହା ଏବେ ପୋଲିସ ହାତରେ ଲାଗିଥିବା କୁହାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।